ହ୍ୟାଲୋ ସାଙ୍ଗମାନେ, welcome to my YouTube channel UGC NET JRF Odia କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କବିତା ଉପରେ କିଛିଟା MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପାଣ୍ଡୁଲିପି କବିତା ଗ୍ରନ୍ଥ କେତେ ଭାଗରେ ରଚିତ ବା ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ପାଣ୍ଡୁଲିପି କବିତା ଗ୍ରନ୍ଥ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଧୂସର ଏବଂ ଗୋଟେ ହେଉଛି ଲୋହିତ। ପରବର୍ତ୍ତୀ ପ୍ରଶ୍ନ, ନାଗଭୂଷଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? Option A Bhanuji Rao, option B Raghunath Das, option C Jagannath Prasad Das, option D Sachi Routray. ତ ନାଗଭୂଷଣ ଆମର ଯେଉଁ କବିତା ଗ୍ରନ୍ଥ ରହିଛି, ତାହାର କବି ହେଉଛନ୍ତି ସଚି ରାଉତରାୟ। ତାଙ୍କର ଅନ୍ୟାନ୍ୟ କେତୋଟି କବିତା ହେଉଛି ରୋଶନାରା, ମୁଜିବୁର ରହମାନ ଏବଂ ୟାହିଆ ଖାଁ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାର ସ୍ୱାଧୀନତା ସଂଗ୍ରାମ ଉପରେ ସଚି ରାଉତରାୟଙ୍କ କେଉଁ କବିତା ରଚିତ? Option A Nagabhushan, option B Roshnara, option C Mujibur Rahman ଏବଂ ଅପସନ୍ ଡି ୟାହିଆ ଖାଁ। ତ ଆମର ସଠିକ୍ ଉତ୍ତର ହେଉଛି, ତାଙ୍କର ଯେଉଁ ରୋଶନାରା କବିତା ରହିଛି, ତାହା ବଙ୍ଗଳାର ସ୍ୱାଧୀନତା ସଂଗ୍ରାମର କଥା କହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିର ପ୍ରଦୀପ୍ତ କବିତାର ସ୍ରଷ୍ଟା କିଏ? Option A Guruprasad Mohanty, option B Deepak Mishra, option C Bhanuji Rao, option D Sachi Routray. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଚି ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, କବି ମାନସିଂହଙ୍କ ମୃତ୍ୟୁରେ ସଚି ରାଉତରାୟ କେଉଁ କବିତା ରଚନା କରିଥିଲେ? ଅପସନ୍ ଏ କବିର ମୃତ୍ୟୁ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ମହାପ୍ରସ୍ଥାନ, ଅପସନ୍ ଡି ସ୍ମୃତି ଲିଖନ। ତ ଆମର ସଠିକ୍ ଉତ୍ତର ହେଉଛି, ତ ସଚି ରାଉତରାୟ ମାନସିଂହଙ୍କ ମୃତ୍ୟୁରେ ତିନୋଟି କବିତା ରଚନା କରିଥିଲେ। ସେଗୁଡ଼ିକ ହେଉଛି କବିର ମୃତ୍ୟୁ, ଅଶ୍ୱତ୍ଥ ଏବଂ ମହାପ୍ରସ୍ଥାନ। ଏବଂ ସ୍ମୃତି ଲିଖନ ଯେଉଁ କବିତାଟି ରହିଛି, ସେଟା ସେ ଭଗବତୀ ଚରଣଙ୍କ ମୃତ୍ୟୁ ପରେ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉଜ୍ଜଳ ପୁରୁଷ କବିତାଟି ସଚି ରାଉତରାୟ କେଉଁ କବିଙ୍କ ମୃତ୍ୟୁ ପରେ ରଚନା କରିଥିଲେ? Option A Mayadhar Mansingh, option B Bhanuji Rao, option C Godabarish, option D Bhagabati Charan. ତ ଉଜ୍ଜଳ ପୁରୁଷ କବିତାଟି ସଚି ରାଉତରାୟ ଗୋଦାବରୀଶଙ୍କ ମୃତ୍ୟୁ ପରେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଳପୁରୁଷ କବିତାର ସ୍ରଷ୍ଟା କିଏ? Option A Sachi Routray, option B Guruprasad Mohanty, option C Ramakanta Rath, option D Bhanuji Rao. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁରୁପ୍ରସାଦ ମହାନ୍ତି। ତାଙ୍କର କାଳପୁରୁଷ କବିତାଟି ଟି.ଏସ୍. ଇଲିୟଟଙ୍କ ଦ ୱେଷ୍ଟଲ୍ୟାଣ୍ଡ ସ୍ପର୍ଦ୍ଧାରେ ବା ଅନୁକରଣରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ଦାସ କବିତାର ସ୍ରଷ୍ଟା କିଏ? Option A Bhanuji Rao, option B Sachi Routray, option C Guruprasad Mohanty, option D Raghunath Das. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁରେ ଗୁରୁପ୍ରସାଦ ମହାନ୍ତି କେଉଁ କବିତା ରଚନା କରିଛନ୍ତି? ଅପସନ୍ ଏ କାଳପୁରୁଷ, ଅପସନ୍ ବି ଆଶ୍ଚର୍ଯ୍ୟ ଅଭିସାର, ଅପସନ୍ ସି ଗୋଟିଏ ମୃତ୍ୟୁ ପରେ ପରେ ଅପସନ୍ ଡି ମାର୍ଶାଘାଇ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଟିଏ ମୃତ୍ୟୁ ପରେ ପରେ। ପରବର୍ତ୍ତୀ ପ୍ରଶ୍ନ, ଭାନୁଜୀ ରାଓଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଅପସନ୍ ଏ ବିଷାଦ ଏକ ଋତୁ, ଅପସନ୍ ବି ନଈ ଆରପାରି, ଅପସନ୍ ସି ଚନ୍ଦନବନରେ ଏକା, ଅପସନ୍ ଡି ଦର୍ପଣ ଆଗରେ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷାଦ ଏକ ଋତୁ, ଭାନୁଜୀ ରାଓଙ୍କ ପ୍ରଥମ କବିତା ସଂକଳନ।